ମେଷ ରାଶି, the Queen of Swords, Justice card, the Five of Wands। କଳି ଝଗଡ଼ା ଏସବୁ ଅନ୍ନେସେସରି କାମ, ଏ ଜିନିଷକୁ ଆଜି ଆପଣ ଆଭଏଡ଼ କରିନିଅନ୍ତୁ। ଆଭଏଡ଼ କଲା ପରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଆପଣଙ୍କୁ କିଛି ମିଳିବ ସୁଯୋଗ। ଜଷ୍ଟିସ୍ କାର୍ଡ଼, ନ୍ୟାୟ ମିଳିବ, ଯେଉଁଥିରେ ଆରାମରେ ହେଉଛି, ନୀରବତାରେ ହେଇଯାଉଛି, କଳି ଝଗଡ଼ା ଆବଶ୍ୟକ ନାହିଁ। ଆପଣଙ୍କୁ ଆଜି ସାଥୀ ଦେଉଛି, ଆପଣଙ୍କ ପାଇଁ କେହି ଲଢ଼ିବେ। କୁଇନ୍ ଅଫ୍ ସୋର୍ଡସ୍ ଆସୁଛି, ଆପଣଙ୍କୁ କେହି ଲଢ଼ିବେ, କେହି ନ ଲଢ଼ିଲେ ମଧ୍ୟ ଆପଣ ନିଜେ ହିଁ କାଫି। ଆଜି କାମ ହେଇଯିବ ଭଲରେ ଭଲରେ। ଆପଣଙ୍କର କ୍ରିଏଟିଭ୍ ୱାର୍କ କିଛି କରିବେ, ସନ୍ତାନମାନଙ୍କ ସହିତ ଖୁସିରେ ରହିବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ, ଶୁଭ ସମ୍ବାଦ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 3। ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଦ ହେରୋଫ୍ୟାଣ୍ଟ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି। Ten of Swords, Nine of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯାହା ପାଇଁ ଅପେକ୍ଷା କରିଥିଲେ ଆଜି ଅପେକ୍ଷାରେ ରହିଯିବେ। କିଛି ନେଗେଟିଭ୍ ଆନ୍ସର୍ ମିଳିପାରେ, କେହି ଆଘାତ କରିପାରନ୍ତି କିମ୍ବା ଆପଣ କିଛି କନସ୍ପାରେସିରେ ପଡ଼ି ଯାଇପାରନ୍ତି। କେୟାରଫୁଲ୍ ରହିବେ, ଆଲର୍ଟ ରୁହନ୍ତୁ। ଆପଣଙ୍କ ଆଖପାଖରେ କ'ଣ ହେଉଛି ବେଳେବେଳେ ରହିବା କଥା। ବେଳେବେଳେ ଆମର ମାଇଣ୍ଡକୁ ଆସେ ଯେ ମୁଁ ତ ଠିକ୍ ଅଛି, ଠିକ୍ କାମ କରୁଛି, ମୁଁ ଆଉ କାହିଁକି ଏତେ କଥାରେ ପଶିବି। ସେମିତି ହେଇନଥାଏ। ବେଳେବେଳେ ଯଦି ଆଲର୍ଟ ନ ରହିବେ, ବେଳେବେଳେ ଭଲ ଥିଲେ ମଧ୍ୟ କିଛି ବିଗିଡ଼ିଯିବ ସିଚୁଏସନ୍, ଆପଣଙ୍କ ଗଦି ଆପଣଙ୍କ ହାତରୁ ଚାଲିଯିବ ଆଲର୍ଟ ନ ରହିଲେ। ଦ ହେରୋଫ୍ୟାଣ୍ଟ ଆସିଛି, ଆପଣଙ୍କ ନିଜ କାର୍ଡ଼ ରିଭର୍ସ ବି ଆସିଛି। ସେଥିପାଇଁ କି ନିଜ ଲୋକଠାରୁ ଆଜି ଧୋକା ମିଳିପାରେ, କିଛି କଷ୍ଟ ମିଳିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ଆଜି କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତାରେ କିମ୍ବା ଫାଇନାନ୍ସରେ, ଖାଦ୍ୟରେ ଆଜି କିଛି ପୀଡ଼ା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓಂ ବୁଂ ବୁଧାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, Eight of Cups, the Page of Pentacles, King of Wands। ଆପଣଙ୍କୁ ହାତକୁ ଆଜି କିଛି ନା କିଛି ଦ୍ରବ୍ୟ ଆସିବ, ପଇସା ଆସୁ କିମ୍ବା କିଛି ଗିଫ୍ଟ ଆସୁ କିମ୍ବା କୌଣସି ସୁଯୋଗ ବି ଆସୁ, କିଛି ନା କିଛି ଆପଣଙ୍କୁ ମିଳିବ। କିଛି ରିସର୍ଚ୍ଚ କରିବେ, ଜାଣିବେ, ଆଜି ସତ୍ୟର ଅନୁସନ୍ଧାନ କରିବେ। ଆଉ ସତ୍ୟକୁ ଯଦି ବି କଲେ ତାକୁ ଗ୍ରହଣ ବି କରନ୍ତୁ। କିଛି ନଷ୍ଟ ଭଷ୍ଟ ହେଇଥିଲା ତାକୁ ଆପଣ ସଜାଡ଼ିବାକୁ ପଡ଼ିବ, କେୟାର ନେବାକୁ ପଡ଼ିବ। ନଷ୍ଟ ହେବାର କାରଣ ଆପଣ ସଜାଡ଼ିବା ବି କାରଣ ହେବା ଜରୁରୀ, ନହେଲେ ଆପଣଙ୍କୁ କେବେ ଆସିବ ନାହିଁ। ବେଳେବେଳେ ଲାଇଫରେ ଆପଣଙ୍କର ବହୁତ ସୁଯୋଗ, ବହୁତ ଭଲ ଜିନିଷ ଆସେ, ଆପଣ ତାର କଦର କରନ୍ତି ନାହିଁ, ହାତରୁ ଚାଲିଯାଏ। ଆଜି ସେମିତି କିଛି ଯୋଗ ଅଛି, ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Queen of Wands reverse ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି କଥାକୁ ଆପଣ ଆଜି ଭାବିଥିଲେ, କାହାକୁ କହିଥିଲେ, ଆଜି ନା ବି କହିପାରନ୍ତି। ଏଣୁ ଭାବି ଚିନ୍ତିକି କୁହନ୍ତୁ। କୌଣସି ଆଜି ମ୍ୟାଟର୍ ଆପଣଙ୍କୁ ଆଜି ଡିଷ୍ଟର୍ବ କରିବ, ହେଲ୍ଥ ଇସ୍ୟୁ ହେଇପାରେ, ଫାଇନାନ୍ସିଆଲ ହେଇପାରେ, କିମ୍ବା ଫ୍ୟାମିଲିର କୌଣସି ଲୋକଙ୍କୁ ନେଇକି ଆପଣ ଆଜି କିଛି ସିକ୍ରେଟ୍ କରି କାମ କରିଦେଇଛନ୍ତି, ସେଇଟାର କିଛି ଟେନସନ୍ ଆଜି ଆପଣଙ୍କୁ ଆସିବ। ସେଥିପାଇଁ କୁହାଯାଏ, ଯେତେବେଳେ ଆମେ ରଙ୍ଗ କାମ କରୁଥାଉ କେବେ ଶାନ୍ତିରେ ନଥାଉ, ନିଜ ଭିତରେ ହିଁ ଆମକୁ କଷ୍ଟ ଦିଏ। ଆପଣଙ୍କୁ ଆଜି ସେମିତି କିଛି ପୀଡ଼ା ମିଳିବ, କେୟାରଫୁଲ୍ ରୁହନ୍ତୁ। ଖାଇବାକୁ ଠିକ୍ ସମୟରେ ଖାଆନ୍ତୁ। ଖାଇବା ଯୋଗୁଁ ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କର ତୁଳସୀ ଖାଆନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Two of Pentacles, the Queen of Pentacles, the Two of Cups। ଆଜି କୌଣସି ଅତି ନିଜ ଲୋକ ସହିତ କନେକ୍ଟ ରହିବେ, କାମ ବି କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ।
କଥାବାର୍ତ୍ତା କରିକି ଯଦି କିଛି ଡିଲ୍ କରିବାକୁ ଅଛି, ନିଶ୍ଚୟ କଥାବାର୍ତ୍ତା କରନ୍ତୁ, ଆପଣଙ୍କର କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କୁ କୌଣସି ସିଚୁଏସନ୍କୁ ଆଜି ବଢ଼ିଆ ମ୍ୟାନେଜ୍ ବି ମଧ୍ୟ କରିଦେବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କ ପିତାଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ବି ମିଳିବ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ଶସ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Eight of Pentacles, Seven of Pentacles, the Ace of Cups। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ କ୍ୟାରିୟର ରିଲେଟେଡ଼୍। ଆପଣ ଆଜି ନିଜର କାମକୁ ସବୁ ଦେଖିବେ, ଏଇଟା ଠିକ୍ ଅଛି କି ଭୁଲ ଅଛି, କ'ଣ କରିବା, ଆଉ ଟିକେ ବେଟର୍ ହେବ, ଆହୁରି ସବୁ ଆଜି ତର୍ଜମା କରିବା। ଆଉ ଖୁସି ବି ହେବେ ନିଜ କାମକୁ ନେଇକି। ବହୁତ ଭଲ। ନିଜ କାମକୁ ଖୁସି ହେବା, ଖୁସିରେ କରିବା, ଏସବୁ ହେଲେ ବୋରିଂ ଲାଗେ ନା। ଆପଣ ବେଳେବେଳେ ବହୁତ ବୋରିଂ ଫିଲ୍ କରନ୍ତି ବା କାମକୁ କରୁଥାନ୍ତି, ସେଥିରୁ ବାହାରି ପାରନ୍ତିନି, କିନ୍ତୁ ଆଜି କିଛି ନୂଆ ଆପଣଙ୍କ ପାଇଁକି ହେବ। ଆଜି ବହୁତ ଧ୍ୟାନର ସହିତ ସବୁ କାମକୁ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, The Chariot card, the World card, the Magician card, beautiful। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, ଆଶୀର୍ବାଦ ମିଳିବ, କାମ ବି ହେଇଯିବ, ରିଲେସନ୍ ବି ଆଜି ବହୁତ ବଢ଼ିଆ ରହିବ, ଭାଗ୍ୟ ବି ସାଥୀ ଦେବ। ଆଉ କିଛି ଭଲ ଚାହୁଁଛନ୍ତି ଶୁଣିବା ପାଇଁକି? ଆଉ ହେଉଛି ଆପଣ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ସ୍ପିରିଚୁଆଲ ଗ୍ରୋଥ୍ ହେବ। ଅଫିସରେ ପ୍ରମୋସନ୍ ପାଇଁକି ଯଦି ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଯଦି ପବିତ୍ର ଜାଗାକୁ ଯିବା ପାଇଁକି ଟିକେଟ୍ କରିବାକୁ ଚାହୁଁଛନ୍ତି, ଏ ଦିଗ ଭଲ ହେବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ବିଦ୍ୟାର୍ଥୀମାନେ ଚାହୁଁଛନ୍ତି, ଆଜି କିଛି ଏଇ ଦିଗରେ ପଦକ୍ଷେପ ନିଅନ୍ତୁ। ଆଜି ଗୋଟେ କେଉଁ କେତେବେଳର ପୁଣ୍ୟ କାମ କରିଛନ୍ତି, ସେଇ କର୍ମର ଫଳ ଆପଣଙ୍କୁ ମିଳିବ। ସେଥିପାଇଁ କୁହାଯାଏ କର୍ମକୁ ସବୁବେଳେ ନିଜ ହାତରେ ଅଛି, ଆର କଣ୍ଟ୍ରୋଲ ଅଛି। କର୍ମକୁ the best କରନ୍ତୁ, ତାର ରେଜଲ୍ଟ କେତେବେଳେ କେତେବେଳେ ମିଳିବ। ଆଉ ବଡ଼ ଅସୁବିଧା ବେଳେ କେବଳ ପୁଣ୍ୟ କର୍ମର ଫଳ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 2, ଶୁଭ ସମୟ 2ଟା 30। ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ କିଛି ତାଙ୍କର ନାମରେ ଦୀପଟିଏ ଜଳାନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ ଦୀପ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶୀର୍ବାଦ ମିଳିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସିଛି ଆଜି, ଦ ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ନିଜ କର୍ମର ଫଳ ଆଜି ଭୋଗିବେ। ଯାହା ବି ଆଜି ଭୋଗିବେ, ଭଲ ଭୋଗିଲେ ଆପଣ ହିଁ ତାର, ମନ୍ଦ ଭୋଗିଲେ ଆପଣ ବି ତାର। ଆଜି କାହାକୁ ବ୍ଲେମ୍ କରିପାରିବେନି କି ସିଚୁଏସନ୍କୁ କିମ୍ବା କୌଣସି ଲୋକକୁ। ବେଳେବେଳେ ଆମେ ଆତ୍ମଶାନ୍ତି ପାଇଁକି ଅଲଗା ଉପରେ ଥୋପି ଦେଉ, ସେଇ ଯୋଗୁଁ ସିଏ ଏଇଟା ମୋତେ ସପୋର୍ଟ ମିଳିଲାନି, କିଛି ମିଳିଲାନି, ମୁଁ ଏଇଥିପାଇଁକି ଏଇଟା ମୋର ହେଲା ନାହିଁ। ଆଦୌ ନୁହେଁ, ସବୁ କିଛି ଥାଏ, ଆମେ ନେବା ଦାୟିତ୍ୱ ନିଜର। ଆଉ ଇରିଟେଟ୍ କରିକି ନେବା, ପିସଫୁଲି ନେବା, ଆଉ କିଛି ପ୍ରାଇସ୍ ଦେଇକି ନେବା, ଆର ଡିଫରେନ୍ସ ଅଛି। ଆପଣଙ୍କୁ ମିଳିଲାନି ମାନେ ଆପଣ ତାର ପ୍ରାଇସ୍ ଦେଇନାହାନ୍ତି। ନିଜକୁ ଆନାଲିସିସ୍ କରନ୍ତୁ। ଆଜି କିଛି ନଷ୍ଟ ହୋଇପାରେ, ଆପଣ ବ୍ୟସ୍ତ ହେବେନି, ବାଡ଼େଇ ହେଇଯାଇପାରେ, କିଛି ଆକ୍ସିଡେଣ୍ଟ ହେବା, ବାଡ଼େଇ ହେବାର ପସିବିଲିଟି ଅଛି, ସେଥିପାଇଁ କି ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 2ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତେଜପତ୍ରରେ ଆପଣ ଟିକେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Four of Swords, the Tower card, the Ten of Wands। ଆଜି କିଛି ଗୋଟେ ବଡ଼ ଅସୁବିଧାରୁ ଆପଣ ଆଜି ସେଭ୍ ହେଇଯିବେ, ଗୋଟେ ବୋଝ କିଛି ଆଜି ହାଲକା ହେବ। ଆଜି ଆପଣଙ୍କର କିଛି ଶାନ୍ତିରେ ରେଷ୍ଟ ନେବା ପାଇଁକି ମାଇଣ୍ଡ ଆସିବ। ତା ସହିତ ଆପଣ ଯାତ୍ରା ମଧ୍ୟ କରିବେ। କୌଣସି କେୟାରଫୁଲ୍ ଆଜି ରହିବେ। ଯେତେ କେୟାରଫୁଲ୍ ରହିବେ ସେତେ ଆପଣଙ୍କୁ ଆଜି ସୂତା ଖିଅରେ ଧାରେ ଧାରେ ଆପଣଙ୍କର ସୁଯୋଗ ଅଛି, ସେଇଟା ବଡ଼ ହେଇଯିବ, ନହେଲେ ହାତରୁ ଚାଲିଯିବ।
ସେଥିପାଇଁ ଆଲର୍ଟ କରାଉଛି ଆପଣଙ୍କୁ। ଆପଣ ଆଜି କେୟାରଫୁଲ୍ ରହିଲେ ବହୁତ କିଛି ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ପାର୍ଟନର ସହିତ ଝଗଡ଼ା କରିବେ କିମ୍ବା ଟିକେ ଝଗଡ଼ା ନ କରିକି ସାଇଲେନ୍ସ ରହିଗଲେ ଆପଣଙ୍କୁ ସୁଯୋଗ ମିଳିବ। ଝଗଡ଼ା କଲେ ମୂଳରୁ ଗଲା। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 1:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଫଳ ବୃଦ୍ଧ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Eight of Wands, Two of Swords, the Three of Swords। A three of swords ଇଏ ବହୁତ ଡେଞ୍ଜର କାର୍ଡ଼। ଆଜି ଆପଣଙ୍କର ହୃଦୟକୁ ବାଧିଲା ଭଳି କିଏ ବ୍ୟବହାର କରିପାରନ୍ତି କିମ୍ବା କେହି ଶତ୍ରୁତା ହେଇପାରେ। କେୟାରଫୁଲ୍ ରହିବେ, ହାର୍ଟର ବି କେୟାର ନେବେ। ଆଜି ବ୍ଲାଇଣ୍ଡଲି କାହାକୁ ବିଶ୍ୱାସ କରନ୍ତୁନି, ପ୍ରାକ୍ଟିକାଲ ରୁହନ୍ତୁ। ଆଜି ଶତ୍ରୁ ସାମ୍ନାରେ ଶତ୍ରୁ ପୀଡ଼ା ଅଛି, ଶତ୍ରୁଙ୍କ ସହିତ ଚଳିବାକୁ ଅଛି। ବେଳେବେଳେ ଆମେ ଶତ୍ରୁଙ୍କ ସହିତ ଚଳିକି ଶିଖିବାକୁ ବି ମିଳିଥାଏ। ଶତ୍ରୁ ରହିଲେ ବି ଆମେ ଆହୁରି ସାର୍ପ ହେବା, ଆଲର୍ଟ ହେବା, କାମକୁ ଆହୁରି ସୁନ୍ଦର କରିବାକୁ ପଡ଼ିଥାଏ। ସେଥିପାଇଁ କି ପାଖରେ ଶତ୍ରୁ ରହିଲେ ବି ଭଲ ବେଳେବେଳେ କୁହାଯାଏ, କିନ୍ତୁ ଶତ୍ରୁ ପ୍ରତି କେବେ ବିଶ୍ୱାସ କରିବା କଥା ନୁହେଁ। ସେମାନଙ୍କ ସହିତ ରହିବ କିନ୍ତୁ ବିଶ୍ୱାସ କରିବ ନାହିଁ। ଆଜି ଆପଣ କେୟାରଫୁଲ୍ ରହିବେ। ବିଭିନ୍ନ ପ୍ରକାର ସୁଯୋଗ ଆସିବ, ସୁଯୋଗ ନେବେ କି ନାହିଁ ଆପଣ ଲାଷ୍ଟ ମୋମେଣ୍ଟରେ ମାଇଣ୍ଡ ଯେମିତି ଥିବ ସେଇ ଅନୁସାରେ ଆଜି କିଛି ଡିସିସନ୍ ନେଇଯିବେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Ace of Pentacles, Six of Swords, Six of Pentacles। A card indicate କରୁଛି ଆପଣ ଆଜି କୌଣସି କଥାକୁ ଭଲ ଭାବରେ ଜାଣନ୍ତୁ, ଜାଣିଲା ପରେ ତାପରେ ମତବ୍ୟକ୍ତ କରନ୍ତୁ। ନଚେତ୍ ଆପଣଙ୍କର ନିଜର କଥା, ନିଜର ଭାବଟା ପରିପ୍ରକାଶ ହେଇଯିବ, କିନ୍ତୁ ଆକ୍ଚୁଆଲି ଜିନିଷଟା ସବୁ ଜାଣିପାରିବେ ନାହିଁ। ଆଜି ଆପଣଙ୍କର କଥାବାର୍ତ୍ତା, ବ୍ୟବହାର, ଆପଣଙ୍କର ସାହାଯ୍ୟ ଏସବୁ ଡିପେଣ୍ଡ କରେ ଅଲଗା ଲୋକ ଉପରେ। ଏଣୁ ଆପଣ ନ୍ୟାୟର ସହିତ କଥା କୁହନ୍ତୁ, କାମ ବି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ସଫଳତା ବି ମିଳିବ। ଆପଣ କ୍ରିଏଟିଭ୍ ୱେରେ କାମ କରିବେ। ସନ୍ତାନ ସୁଖ, ବନ୍ଧୁ ସୁଖ ବି ମିଳିବ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the Devil card, Seven of Cups, the Ace of Wand। ଶୁଭ ସମ୍ବାଦ ବି ଆଜି ପ୍ରାପ୍ତି ହେବ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କିଛି ଅଫର୍ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଭାବିବେ, ଚିନ୍ତିବେ, ମୁଁ ଏସବୁ ହିସାବ କରିବେ କାମର। ଆପଣଙ୍କର କିଛି ପ୍ଲାନିଂ ହେଇପାରେ। ଦ ଡେଭିଲ୍ କାର୍ଡ଼ ଆସିଛି, କିଛି ବନ୍ଧନ ଆପଣଙ୍କୁ ଲାଗିପାରେ। ଆଜି ମୋର ବେଢ଼ି ବା ପାଦରେ ବେଢ଼ି କିଛି ପଡ଼ିଛି, କିନ୍ତୁ ଆକ୍ଚୁଆଲି ନୁହେଁ। ଆପଣ ଟିକେ ଆଲର୍ଟ ଏପଟ ସେପଟ ଦେଖିଲେ, କିଛି ଭାବିଲେ ଆପଣଙ୍କୁ କିଛି ବାଟ ମିଳିଯିବ। ଯେ ପର୍ଯ୍ୟନ୍ତ ନ ଚାହିଁକି ଗୋଟିଏ ଦିଗରେ ଚାଲିଥିବେ, ଆପଣ ଏପଟ ସେପଟ ନ ଚାହିଁଲେ ଜାଣିପାରିବେ ନାହିଁ। ଏଠୁ ସମୟ ଉପରେ ଛାଡ଼ିଦେବା ଆଉ ଯାହା ହେବ ଦେଖାହେବ, ଏମିତିରେ ନ ରହିକି ଆପଣ ନିଜେ କବାଟ ନକ୍ କରନ୍ତୁ। ଆପଣଙ୍କୁ କିଏ ଖୋଲିବ? ସେଇଠି ଠିଆ ହେଲେ କେତେବେଳେ ଖୋଲିବ, ସେଥିରେ କିଛି ଆଜି ଭରସା ନାହିଁ। ନିଜର ଗୋଟେ ପ୍ଲାନିଂ କରନ୍ତୁ। ଆଜି ଖାଇବା ପିଇବାରେ ଗୁରୁତ୍ୱ ବି ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 1:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟି ଲବଙ୍ଗ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ।